2 ଦିନ ଓଡ଼ିଶା ଗସ୍ତରେ ଆସି କେସିଆର୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କେସିଆର୍ କୋଣାର୍କ ପରିଦର୍ଶନ କରିବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭୁବନେଶ୍ୱର ଫେରି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ପଶ୍ଚିମବଙ୍ଗ ଯିବେ। କେସିଆର୍ଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲଗାତାର ଦ୍ୱିତୀୟ ଥର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ କେସିଆର୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଓ ଦିଲ୍ଲୀ ଗସ୍ତ କରୁଛନ୍ତି। କାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ। 25 ତାରିଖରେ ଦିଲ୍ଲୀ ଯାଇ ବିଏସ୍ପି ମୁଖ୍ୟ ମାୟାବତୀ ଏବଂ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ଭେଟିବେ। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ରାଜନୀତିରେ ମୋଦିଙ୍କ ବିରୋଧରେ ମହାମେଣ୍ଟ ନେଇ ପ୍ରସ୍ତୁତି ଚାଲିଛି। ଏଭଳି କ୍ଷେତ୍ରରେ କେସିଆର୍ଙ୍କ କାର୍ଯ୍ୟକ୍ରମ ରାଜନୈତିକ ମହଲକୁ ଅଧିକ ଚର୍ଚ୍ଚା ଯୋଗାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ।
ଆପଣ ସିଧାସଳଖ ଦେଖିପାରୁଥିବେ ଏ ଚିତ୍ର, କିଭଳି ଭାବେ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ତେଲେଙ୍ଗାନା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ଆସି ପହଞ୍ଚିଛନ୍ତି ଏବଂ ସିଧାସଳଖ ସେ ହୋଟେଲକୁ ଯିବେ ଏବଂ ସନ୍ଧ୍ୟା 6ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବେ। ମୋଟାମୋଟି ଭାବେ ଦେଖିବା, ତାଙ୍କର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଏକ ତୃତୀୟ ସାମ୍ମୁଖ୍ୟ ଗଠନ ନେଇକି ଗୋଟେ ଯୋଉ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାର ବେଶ ଖୋରାକ ଯୋଗାଉଛି କେସିଆରଙ୍କ ଓଡ଼ିଶା ଗସ୍ତ। ଏବଂ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ ଏବଂ ତା ସହିତ ବିଏସପି ଏବଂ ଏସପିର ନେତୃମଣ୍ଡଳୀକୁ ଭେଟିବେ। ତ ମୋଟାମୋଟି ଭାବେ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନ ପୂର୍ବରୁ ତାଙ୍କର ଏଇ ଗସ୍ତକୁ ବେଶ ଗୁରୁତ୍ୱ ବହନ କରୁଛି ରାଜନୈତିକ ମହଲରେ। କାରଣ ତୃତୀୟ ସାମ୍ମୁଖ୍ୟ କଥା କୁହାଯାଉଛି, ୟୁପିଏ ଏବଂ ଏନଡିଏ ଏଇ ଉଭୟଙ୍କ ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏମାନଙ୍କର ଯୋଉ ତୃତୀୟ ସାମ୍ମୁଖ୍ୟ ଗଠନ ହେବ, ନିଶ୍ଚିତ ଭାବରେ ଏହା ଉଭୟ ଏନଡିଏ ଏବଂ ୟୁପିଏ ପାଇଁ ଏକ ସମସ୍ୟା ସୃଷ୍ଟି କରିପାରେ। ଯେଉଁଭଳି ଭାବେ ତିନୋଟି ରାଜ୍ୟରେ ବିଜେପିର ପରାଜୟ ହେବା ପରେ ବର୍ତ୍ତମାନ ଯେଉଁଭଳି ଭାବେ ଏମାନଙ୍କର ଆଞ୍ଚଳିକ ଦଳ ଗୁଡ଼ିକ ଏକାଠି ହେବା ନିଶ୍ଚିତ ୟୁପିଏ ଏବଂ ଏନଡିଏ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆପଣ ଜାଣିଥିବେ, ବିଜେଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଏହା ସୌଜନ୍ୟମୂଳକ ସାକ୍ଷାତକାର, ତେଣୁକରି ଏଥିରେ କୌଣସି ରାଜନୈତିକ ଗନ୍ଧ ନାହିଁ। କିନ୍ତୁ ଆକୁ ଭିନ୍ନ ଦୃଷ୍ଟିରେ ଯଦି ଦେଖିବା, ଯେଉଁଭଳି ଭାବେ ଚନ୍ଦ୍ରବାବୁ ନାଇଡୁ ଯେଉଁଭଳି ଭାବେ ଏକ ମେଣ୍ଟ ପାଇଁ ସେ ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ କେସିଆର ମଧ୍ୟ ଆଞ୍ଚଳିକ ଦଳ ଗୁଡ଼ିକୁ ଏକାଠି କରିବା ପାଇଁ ଯେଉଁଭଳି ଭାବେ ଭେଟୁଛନ୍ତି ଜଣେ ପରେ ଜଣେ ମୁଖ୍ୟମନ୍ତ୍ରୀକୁ, ତ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ ଯେ ଏକ ବୁଝାମଣା ହେବ ଏବଂ ମେଣ୍ଟ ହେବ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ। ସୁନିତା।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି, ଯେଭଳି ଆଜି ସନ୍ଧ୍ୟାରେ ଯାହା କାର୍ଯ୍ୟକ୍ରମ ରହିଛି କେସିଆରଙ୍କର, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ, ମାୟାବତୀଙ୍କୁ, ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିବେ। ତେଣୁ ଯେଭଳି ସେ ଗୋଟେ ପରେ ଗୋଟେ ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, ତେଣୁ ଗୋଟେ ନୂଆ ସମୀକରଣ ହୋଇପାରେ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ। ସେ ନେଇ ଯେଉଁ ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ, ତାହା ନିଶ୍ଚିତ ଭାବେ ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି କେସିଆରଙ୍କ ଗସ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ସନ୍ଧ୍ୟା 6ଟା ସମୟରେ ଆଜି କେସିଆର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଏହା ସୌଜନ୍ୟମୂଳକ ସାକ୍ଷାତକାର ହୋଇପାରେ, କିନ୍ତୁ ତାଙ୍କ ଭିତରେ ଯୋଉ ଆଲୋଚନା ହେବ ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ତା ସ୍ପଷ୍ଟ ହେବ କେଉଁ ଆଡକୁ ରାଜନୈତିକ ପାଣିପାଗ ଯାଉଛି ଏବଂ ଆଞ୍ଚଳିକ ଦଳମାନଙ୍କର କଣ ଷ୍ଟାଣ୍ଡ ରହୁଛି। ଏବଂ ଉଭୟ ଏନଡିଏ ଯଦି ଦେଖିବା, ଯୋଉ ଯୋଉ ଆଞ୍ଚଳିକ ଦଳ ଗୁଡ଼ିକୁ ସେମାନେ ଭେଟୁଛନ୍ତି, ନିଶ୍ଚିତ ଭାବରେ ଏମାନେ ପ୍ରାୟ ସମଦୂରତା ରକ୍ଷା କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ। ତ ଏମାନେ ଯଦି ଏକାଠି ହୁଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ସମସ୍ୟା ସୃଷ୍ଟି ହେବ ଉଭୟ ୟୁପିଏ ଏବଂ ଏନଡିଏ ପାଇଁ। ତେଣୁକରି ଆଜିର ଭେଟଘାଟ ନିଶ୍ଚିତ ଭାବରେ ଏହା ରାଜନୈତିକ ମହଲରେ ଏବେ ଖୋରାକ ଯୋଗାଉଛି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଅଳ୍ପ ସମୟ ପାଇଁ ଅଟକାଇବାକୁ ଚାହିଁବୁ ଏବଂ ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ଯେ ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ ଯେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ନବୀନ ନିବାସରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। 2 ଦିନ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି କେ ଚନ୍ଦ୍ରଶେଖର ରାଓ। ଆସନ୍ତାକାଲି କେସିଆର୍ କୋଣାର୍କ ପରିଦର୍ଶନ କରିବା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଚିତ୍ତରଞ୍ଜନ, ଯେମିତି ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଯେଭଳି ଭାବେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଆଞ୍ଚଳିକ ଦଳ ମଧ୍ୟରେ ଗୋଟେ ପ୍ରକାର ନୂଆ ସମୀକରଣ ହୋଇପାରେ, ସେଇ ନେଇ ଯେଭଳି ଭାବେ ପ୍ରୟାସ ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଏହା ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, ମାୟାବତୀ ଏବଂ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିବେ। କିନ୍ତୁ ଯାହା କୁହାଯାଇଛି ବିଜେଡି ପକ୍ଷରୁ ଯେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଏବଂ ବିଜେଡି ସବୁବେଳେ ସମଦୂରତା କଥା କହିଆସିଛି ବିଜେପି ଏବଂ କଂଗ୍ରେସ ଠାରୁ। କିନ୍ତୁ ଏହାକୁ ନେଇ କ'ଣ ଆକଳନ କରାଯାଇପାରେ, ଯେଭଳି ଭାବେ ସାକ୍ଷାତ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କେସିଆର୍?
ଦେଖନ୍ତୁ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟଘାଟ ହେବ 6ଟା ସମୟରେ, ଉଭୟଙ୍କ ମଧ୍ୟରେ ଯାହା ଦଳ ତରଫରୁ କୁହାଯାଇଥିଲା କୌଣସି ରାଜନୈତିକ ବାତଚିତ ହେବ ନାହିଁ, କଥାବାର୍ତ୍ତା ହେବ ନାହିଁ। କିନ୍ତୁ ଏହା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଆଗାମୀ ଦିନରେ ଉଭୟ ଏନଡିଏ ଏବଂ ୟୁପିଏ ପାଇଁ ଏକ ସମସ୍ୟା ସୃଷ୍ଟି କରିବା ପାଇଁ ଆଞ୍ଚଳିକ ଦଳ ଏକାଠି ହେଉଛନ୍ତି ଏବଂ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କି 2019 ନିର୍ବାଚନରେ ଜାତୀୟ ରାଜନୀତିରେ ଏଇ ସବୁ ଆଞ୍ଚଳିକ ଦଳ ଗୁଡ଼ିକର ଭୂମିକା ବେଶ ଗୁରୁତ୍ୱ ରହିବ ଏବଂ ଏଇ ଆଞ୍ଚଳିକ ଦଳର ସମର୍ଥନରେ କିଏ ସରକାର କରିବ ତାହା ମଧ୍ୟ ସ୍ପଷ୍ଟ ହବ। ତେଣୁକରି ଏ ଆଞ୍ଚଳିକ ଦଳ ଏବେଠାରୁ ଏକାଠି ହବାରେ ଲାଗିଛନ୍ତି ଏବଂ ସେମାନଙ୍କର ଗୁରୁତ୍ୱ ଜାତୀୟ ରାଜନୀତିରେ ରହିବ ଏବଂ ସେମାନଙ୍କର ପ୍ରଭାବ ରହିବ, ତାହା ମଧ୍ୟ ପ୍ରମାଣିତ ହେବାକୁ ଯାଉଛି। ତେଣୁ ତୃତୀୟ ସାମ୍ମୁଖ୍ୟ ଗଠନକୁ ରାଜନୈତିକ ମହଲରେ ବିଜୁ ଜନତା ଦଳ ପକ୍ଷରୁ ଏଡେଇ ଦିଆଯାଇଥିଲେ ମଧ୍ୟ ଏ ଆଲୋଚନାର ବେଶ ରହିଛି, ସଂକେତ ମଧ୍ୟ ମିଳିବ ଆଗାମୀ ଦିନରେ ଯେ କି ଆଜିର ମୁଖ୍ୟମନ୍ତ୍ରୀଙ୍କ ସହିତ କେସିଆରଙ୍କର ଆଲୋଚନା ଏବଂ ଆସନ୍ତାକାଲି ସେ ପୁରୀ କୋଣାର୍କ ପରିଦର୍ଶନ ପରେ ଯେହେତୁ ସେ ପଶ୍ଚିମବଙ୍ଗ ଫେରିବେ, ସେଠାରେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ବିଏସପି ମୁଖ୍ୟ ମାୟାବତୀଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ଦିଲ୍ଲୀରେ ନରେନ୍ଦ୍ର ମୋଦୀଙ୍କୁ ସେ ଭେଟିବେ। ତ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳକୁ ସେ ଯଦି ଏକାଠି କରିପାରିବେ ଏବଂ ଆଗାମୀ ଦିନରେ ଏ ଆଞ୍ଚଳିକ ଦଳ ଗୁଡ଼ିକର ଯଦି ଏକ ମହାମେଣ୍ଟ ସଦୃଶ ହୋଇପାରେ, ତାହେଲେ ନିଶ୍ଚିତ ଭାବରେ ଏହା ଜାତୀୟ ରାଜନୀତିରେ ବେଶ ପ୍ରଭାବ ପକେଇବ। ଯଦି ଦେଖିବା, ଚନ୍ଦ୍ରବାବୁ ନାଇଡୁ ସେପଟେ ସେ ଅନ୍ୟ ରାଜନୈତିକ ଦଳ ଗୁଡ଼ିକୁ ଏକାଠି କରିବା ପାଇଁ ଯୋଉଭଳି ଯୋଜନା କରୁଛନ୍ତି, ଏପଟେ କେ ଚନ୍ଦ୍ରଶେଖର ରାଓ ମଧ୍ୟ ସବୁ ଆଞ୍ଚଳିକ ଦଳକୁ ଏକାଠି କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ତ ନିଶ୍ଚିତ ଭାବରେ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ଏହା ଏକ ସମସ୍ୟା ସୃଷ୍ଟି କରିପାରେ ଆଗାମୀ ଦିନରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନଙ୍କର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କିଛି ସମୟ ପୂର୍ବରୁ ସେ ପହଞ୍ଚିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସେ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଆଜି ସନ୍ଧ୍ୟା 6ଟାରେ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କେସିଆର କୋଣାର୍କ ପରିଦର୍ଶନ କରିବା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭୁବନେଶ୍ୱର ଫେରି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ସେ ପଶ୍ଚିମବଙ୍ଗ ଯିବେ। କେସିଆରଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।